ସ୍ପେସିଫିକ୍ ଭାବେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଇ ନିକଟରେ ଯାଜପୁରର ବରୀଠାରେ ଗୋଟେ ମହାଶକ୍ତି ନାଁରେ ଗୋଟେ ସିମେଣ୍ଟ କମ୍ପାନୀ, ବଡ଼ ସିମେଣ୍ଟ କମ୍ପାନୀ ପ୍ରତିଷ୍ଠିତ ହେବାକୁ ଯାଉଛି, ଯେଉଁଟାକୁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ସ୍ୱାଗତ କରୁଛୁ। ସ୍ଥାନୀୟ ଲୋକମାନେ ନିଯୁକ୍ତି ପାଇବେ, ରୋଜଗାରକ୍ଷମ ହେବେ, ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ। କିନ୍ତୁ ଦେଖାଯାଉଛି ଯେ ଏଠାରେ ସବୁ ବାହାର ଅଣ ଓଡ଼ିଆ ଲୋକ ସବୁ ଏନଗେଜମେଣ୍ଟ ପାଉଛନ୍ତି, ସ୍ଥାନୀୟ ଲୋକ କେହି ଏନଗେଜମେଣ୍ଟ ପାଉନାହାନ୍ତି। ଦୁଇ ନମ୍ବରରେ ଯେଉଁ ଶ୍ରମିକମାନେ, ଯତ୍କିଞ୍ଚିତ ଶ୍ରମିକ ସବୁ ସେଠି ସ୍ଥାନୀୟ ଲୋକ ଏନଗେଜ ହେଇଛନ୍ତି, ତାଙ୍କର PF କଟୁନାହିଁ, ESI କଟୁନାହିଁ, ମିନିମମ୍ ୱେଜେସ୍ ବି ତାଙ୍କୁ ମିଳୁନାହିଁ। ଯେତେ ପ୍ରକାରର ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ସେଠି କିଛି ଲାଗୁ ହେଉନାହିଁ, କମ୍ପାନୀ ତରଫରୁ ଲାଗୁ କରୁନାହାନ୍ତି, ଯେଉଁଟାକୁ ଭାରତୀୟ ମଜଦୁର ସଂଘ ନିନ୍ଦା କରୁଛି। ଏଇଭଳି ଭାବରେ ଶ୍ରମିକ ଶୋଷଣ ଯଦି ଆଗକୁ ଚାଲୁ ରହେ, ତାହେଲେ ଆମେ ମହାଶକ୍ତି ସିମେଣ୍ଟ କାରଖାନା ବିରୁଦ୍ଧରେ ରାଜ୍ୟ ଶ୍ରମ କମିଶନରଙ୍କ ଅଫିସ ସାମ୍ନାରେ ଆମେ ଧାରଣା ଦେବୁ, ବିକ୍ଷୋଭ ପ୍ରଦର୍ଶନ କରିବୁ। ତାର ଡେଟ୍ ଆମେ ଦେଇଛୁ, 14 ଦିନ ପାଇଁ ନୋଟିସ୍ ଦେଇଛୁ। ଲେବର କମିଶନର ଆମ ସହିତ କଥା ହେବା ପାଇଁ ମଧ୍ୟ ରାଜି ଅଛନ୍ତି। ସେଇ କଥାବାର୍ତ୍ତା ପରେ, ତାର ଫଳାଫଳ ପରେ ଆମେ ତାରିଖ ନିର୍ଣ୍ଣୟ କରିବୁ।
ନମସ୍କାର, ଶୁଭ ସକାଳ। ମୁଁ ମନୋଜ ଖିଲାର, ଜଣେ ସୋସିଆଲ ୱାର୍କର। ଆମ ଅଞ୍ଚଳରେ ମହା ସିମେଣ୍ଟ କମ୍ପାନୀ ନାମରେ ଏକ ସିମେଣ୍ଟ କମ୍ପାନୀ ଆଜିକି ଏକ ବର୍ଷ ହେବ ତା'ର କନଷ୍ଟ୍ରକ୍ସନ୍ ୱାର୍କ ମାନେ ଆରମ୍ଭ କରୁଅଛି। ଏହି କନଷ୍ଟ୍ରକ୍ସନ୍ ୱାର୍କରେ ମାନେ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ ଅଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏହି ଶ୍ରମିକମାନଙ୍କୁ ମାନେ PF ଏବଂ SIରେ କଭରେଜ କରାଯାଉନାହିଁ। ସମସ୍ତ ଶ୍ରମ କାନୁନକୁ ଏଇଠାରେ ଉଲ୍ଲଙ୍ଘନ କରାଯାଉଛି। ଶ୍ରମିକମାନେ ମଧ୍ୟ ବାରମ୍ବାର ସେମାନଙ୍କର ESI, PF ଏବଂ ଶ୍ରମ କାନୁନକୁ ପାଳନ କରିବା ପାଇଁ ଯେଉଁ ଶ୍ରମିକ ଦାବି ଉଠାଉଛି, ସେମାନଙ୍କୁ ବହିଷ୍କାର କରାଯାଉଛି। ଏଠାରେ ପୁରା ଶ୍ରମ ଆଇନକୁ ଖୋଲାଖୋଲି ଉଲ୍ଲଙ୍ଘନ କରି ଜଳାଞ୍ଜଳି ଦେଇକି ଏଇ କନଷ୍ଟ୍ରକ୍ସନ୍ ୱାର୍କରେ ଶ୍ରମିକମାନଙ୍କୁ ନିୟୋଜିତ କରି କାର୍ଯ୍ୟ କରାଯାଉଛି। ତେଣୁ ଆଗାମୀ ଦିନରେ ଯଦି ଏଇଭଳି ଶ୍ରମିକ ଶ୍ରମ ଆଇନକୁ ଖୋଲାଖୋଲି ମହା ସିମେଣ୍ଟ କମ୍ପାନୀରେ ନିୟମ ଉଲ୍ଲଙ୍ଘନ କରି କାର୍ଯ୍ୟ କରାଯାଏ, ତାହେଲେ ଆଗାମୀ ଦିନରେ ଶ୍ରମ କାର୍ଯ୍ୟାଳୟ ଏବଂ PF office, ଶ୍ରମ କମିଶନର ଅଫିସ୍ ଆଗାମୀ ଦିନରେ ଏ ମହା ସିମେଣ୍ଟ କମ୍ପାନୀ ପାଇଁ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର ହେବ। ରହୁଛି, ନମସ୍କାର, ଧନ୍ୟବାଦ।
ଯାଜପୁର ଜିଲ୍ଲା ବରୀଠାରେ ମହାଶକ୍ତି ତରଫରୁ ଏକ 3 ନିୟୁତ ବିଶିଷ୍ଟ ସିମେଣ୍ଟ କାରଖାନା ପ୍ରତିଷ୍ଠା କରାଯାଉଛି। ବର୍ଷ ହେଲା ଏହାର କାମ ଆରମ୍ଭ ହେଲାଣି। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ଯେଉଁ ଠିକାଦାରମାନେ କାମ କରୁଛନ୍ତି, ସେମାନେ ସରକାରଙ୍କର ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ମଧ୍ୟ ଶ୍ରମିକମାନଙ୍କୁ ଦେଉନାହାନ୍ତି। ଦ୍ୱିତୀୟତଃ, 12 ଘଣ୍ଟା ଲେଖା କାମ କରାଉଛନ୍ତି ଆଉ କୌଣସି ସୋସିଆଲ ସିକ୍ୟୁରିଟି ହିସାବରେ PF, ESI ମଧ୍ୟ କାଟୁନାହାନ୍ତି ଆଉ ପିଲା ଲୋକମାନଙ୍କୁ ବହୁତ ନିର୍ଯାତନା ଦେଇ କାମ କରାଉଛନ୍ତି। ତେଣୁ ଆସନ୍ତା 18 ତାରିଖ ଦିନ ଆମର ଶ୍ରମ କମିଶନ ବା ଅଫିସ ପାଖରେ ଧାରଣା ଦିଆଯିବ। ଏ ବିଷୟରେ ଆମେ ଶ୍ରମ କମିଶନରକୁ, ସରକାରଙ୍କୁ ନିଶ୍ଚିତ ଭାବେ ଅବଗତ କରାଇବୁ। ତେଣୁ ମୁଁ ଆଶା କରିବି ଯେ ଯେମିତି ଏ କାରଖାନାରେ କାମ କରୁଥିବା ଶ୍ରମିକମାନେ ସବୁ ସରକାରଙ୍କର ନୀତି ନିୟମ ଭିତରେ ଚାଲୁ ଆଉ ଆଉଟସୋର୍ସିଂ ନ କରାଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।